70 ବନ୍ଦ ମଦ ଦୋକାନ ଖୋଲି ମନ୍ତ୍ରୀ କହିଲେ ମଦ ଛାଡ଼। ଗାନ୍ଧୀ ଜୟନ୍ତୀ ପାଇଁ ମନେ ପଡ଼ିଲା ନିଶା ମୁକ୍ତି ଅଭିଯାନ। ଅକ୍ଟୋବର 2ରୁ 30 ଯାଏଁ ରାଜ୍ୟବ୍ୟାପୀ ଅଭିଯାନ ଚଳାଇବ ଅବକାରୀ ବିଭାଗ। 11 ମାସ ମଦ ବିକ୍ରିକୁ ପ୍ରୋତ୍ସାହନ, ଏକ ମାସ ଚାଲିବ ନିଶାମୁକ୍ତି ପ୍ରହସନ। ରାଜ୍ୟରେ ଗତ ସରକାର ସମୟରେ ବନ୍ଦ ହୋଇଥିବା 70ଟି ମଦ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିଥିବା ଅବକାରୀ ବିଭାଗ ଏବେ ନିଶା ମୁକ୍ତି ଅଭିଯାନ ଆରମ୍ଭ କରିବ। କଥାଟି ଟିକେ ଅଡ଼ୁଆ ଲାଗୁଥିଲେ ବି ସତ। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 30 ଯାଏଁ ରାଜ୍ୟବ୍ୟାପୀ ଅଭିଯାନ ଚଳାଇବ ଅବକାରୀ ବିଭାଗ। ଏହି ଅଭିଯାନରେ ବିଭିନ୍ନ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ସହିତ ମାରାଥନ ଓ ରାସ୍ତା କଡ଼ରେ ପଥପ୍ରାନ୍ତ ନାଟକ ଜରିଆରେ ନିଶା ମୁକ୍ତିର ବାର୍ତ୍ତା ଦିଆଯିବ। ଏଥିରେ ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ସାମିଲ ହେବେ। ଆଜି ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଭଳି ନିଶା ମୁକ୍ତି ଅଭିଯାନ ଚଳାଇବାରେ ଦେଶରେ ଓଡ଼ିଶାର ଅବକାରୀ ବିଭାଗ ପ୍ରଥମ ବୋଲି ସେ କହିଛନ୍ତି। ହେଲେ ନିଶା ମୁକ୍ତି ଅଭିଯାନ ଚଳାଇବାକୁ ପ୍ରସ୍ତୁତି ଆରମ୍ଭ କରୁଥିବା ଅବକାରୀ ବିଭାଗର କାମ କିନ୍ତୁ ଭିନ୍ନ କଥା କହୁଛି। ନଜର ପକାନ୍ତୁ ଅବକାରୀ ମନ୍ତ୍ରୀ ଗତ ବିଧାନସଭାରେ ଦେଇଥିବା ଏ ଉତ୍ତର ଉପରେ। ଏଥିରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବାକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏଥିରୁ ସରକାରଙ୍କ କଥା ଆଉ କାମ ଭିତରେ କେତେ ଫରକ ତାହା ସ୍ପଷ୍ଟ ଜଣାପଡ଼ୁଛି। କୁହାଯାଉଛି, ଅବକାରୀ ବିଭାଗର ଏ କାମ ଠିକ୍ ବିରାଡ଼ି ବୈଷ୍ଣବ ଭଳି। ବର୍ଷକର 11 ମାସ ନାଦିକି ମଦ ବିକିବୁ ଆଉ ମାସେ ମଦ ମୁକ୍ତି ଅଭିଯାନ ଚଳାଇବୁ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଆସିଲେ ନିଶା ମୁକ୍ତିର କଥା କହୁଥିବା ସରକାର ଆନ୍ତରିକତାର ସହ ଏହା ଉପରେ କାମ କରି ଦେଖାଇବା ଉଚିତ ବୋଲି ଏବେ ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Satyapath news.